ଦର୍ଶକ ବନ୍ଧୁ ନମସ୍କାର, କୁରେଫୁଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡିଓ କେତେ କେତେ ନଲେଜେବୁଲ ହେ, ମୂଲୁ ଶେଷ ତକ ଟିକେ ଦେଖବାର ଲାଗି ଚେଷ୍ଟା କରବେ। ଇନେ ଖୁବଟେ ଜିନିଷ ଜାନବାର, ଶିଖବାର ଆର୍ ସଚେତନ ରହିବାର କଥା ରହିଛେ। ଯେନ୍ତା ପହଲାରୁ ଥମ୍ବନେଲ ଦେଖିକିରି ଜାଣିପାରିଥିବେ ଯେ ଚାଷୀର ମୁଡ଼େ ଚଡ଼କ। ପ୍ରକୃତରେ ଚାଷୀର ମୁଡ଼େ ଚଡ଼କଟା କେତେ ଦୂର ସତ ହେ ଆର୍ କେନ୍ ହିସାବରେ ସେ ଚଡ଼କ ଆସିକିରି ଚାଷୀର ମୁଡ଼କେ ଆସବାର ଲେଖେନ୍ ଲାଗୁଛେ, ଇ ଭିଡିଓ ମୂଲୁ ଶେଷ ତକ ଦେଖିଲେ ନିହାତି ଭାବେ ଜାଣିପାରିବେ। ପହଲା କଥା ଦେଖୁନ୍, ଚାଷୀର ସୋର। ଯେନ୍ସି ବି ସମୟାକେ ଚାଷୀର ସୋରକେ ଯଦି ଆମେ ଦେଖମା ବୋଇଲେ ଚାଷୀ ସେ ଜିନିଷକେ ସୋର କରସି ଯେନ୍ ସମୟାଦି ଚାଷ ଭଲ୍ ହେଇଥିବା କି ଚାଷରେ ଖୁବଟେ ଉନ୍ନତି ହେଇଥିବା କି ଚାଷରେ କିଛି ଭୟଙ୍କର ବିପଦ ପଡ଼ିଥିବା, ସେ ବରଷକେ ଚାଷୀ ବେଶୀକରି ସୋର କରିଥିସି। ଦେଖୁନ୍, ବାଞ୍ଜି ଫଲ୍ଲା ବର୍ଷର କଥା ଯଦି କହେମା, ଅନେକଟି ଆମର ଚାଷୀ ଭାଇମାନେ କୁହାକୁହି ହେସନ୍ ଯେ ସେ ବାଞ୍ଜି ଫଲ୍ଲା ବର୍ଷେ ବୋ ଚାଷ ଭଲ୍ ନେଇ ହେଲା, ସେ କିଏ ମରିଗଲା କି ଆମର ମରଣହାରି ଜନମ ହେଇଥିଲା ହେ ବର୍ଷେ। ମାନେ ଚାଷୀର ସୋରକେ ଦେଖୁନ୍, ସେ କଥାକେ ଦେଖମା ବୋଇଲେ ଯେନ୍ ବର୍ଷ ବାଞ୍ଜି ଫଲସି ଖୁବଟେ ବିପଦ ଆପଦ ଟୁଡ଼ା ବଢ଼ି ଭୟଙ୍କର ମହାମାରୀ ଅନେକ ଜିନିଷ ହେବାର ସବୁ ଭୟ ରହିଥିସି ବୋଲିକିରି ଚାଷୀ ଭାଇମାନେ ଏଇ କଥା କହିଥିସନ୍ ଆର୍ ସେ ବରଷକେ ସେମାନେ ସୋର କରିଥିସନ୍। ଇ ଗଲା ବଛର ଭିତରେ ଆପଣମାନେ ଦେଖିଥିବେ ଅନେକ ଜାଗାରେ ବାଞ୍ଜି ଫଲ ମାନେ ସବୁ ଗଛ ମାନକେ ଆସିଥିଲା ବୋଲେ ଗୁଟେ ବିପଦ କି ଗୁଟେ ଭୟଙ୍କର ମହାମାରୀ ହଉ କି ବର୍ଷାର କମ୍ ହଉ, ଇଥିର ଗୁଟେ ସୂଚନା ବୋଲିକିରି ଚାଷୀ ଭାଇମାନେ ଅନେକ ଜାଗାରେ କୁହାକୁହି ହଉଥିଲେ। ଯେନ୍ଟାକି ଇଥିର ଉପରେ ଆମର ଗୋଟେ ଭିଡିଓଟେ ଅଛି, ଡେସ୍କ୍ରିପସନରେ ଲିଙ୍କ ଦିଆହେଇছে, ସେଟାକେ ବି ଯାଇକିରି ଦେଖିପାରବେ ଯେ ବାଞ୍ଜି ଫଲଲେ ମଲା ଆର୍ ମୁନୁଷ ବାମଲେ ମଲା, ଖୁବଟେ କଥା ମାନେ ବି ସେଥିରେ ରହିছে। ତାର ବାହାରେ ଆର୍ ଗୋଟେ କଥା ଦେଖୁନ୍, ଯଦି ସେ କଥାକେ ଆମେ ବୁଢ଼ାମାନଙ୍କର କଥାକେ ଯେନ୍ ସମୟ ଆଗେ ବାଞ୍ଜି ଫଲବାର ଦିଶଲା, ତାପରେ ସବୁଆଡ଼େ ଲୋକଙ୍କର ଗୋଟେ ହାହାକାର ହେଲା ଭଳିଆ ପରିସ୍ଥିତି ହେଲା, ଯେନ୍ଟାକି କରୋନା ମହାମାରୀ ସବୁଆଡ଼କେ ବ୍ୟାପିଲା। ଆଜ ତକ ବି ଦେଖୁନ୍ କରୋନା ଭୟଙ୍କର ମହାମାରୀ ସବୁଆଡ଼କେ ନିଜର କବ୍ଜାରେ ଚାପିକିରି ରଖିଛେ। ଲୋକ ଚାରିଆଡ଼େ ହୁଆ ହୁଟା ହେଇକିରି ଅନେକଟେ ସବୁ ଆତଙ୍କିତରେ ଅଛନ୍ ବୋଲିକିରି କହିଲେ ବି ହେବା, ଯେନ୍ଟାକି ସଚେତନର ନିହାତି ଦରକାରୀ ରହିଛେ। ସେ କଥାକେ ଦେଖମା ବେଲେ ଗୁଟେ ନେଇ ସରବାର ତାହେଲେ ଆର୍ ଗୁଟେ ଫେର୍ ଆସି ସାରିଲାନ। ଦେଖୁନ୍, ଚୀନରେ ଆରମ୍ଭ ହେଇକିରି ପୃଥିବୀ ସାରା ବ୍ୟାପି ଯାଇଥିଲା କରୋନା ମହାମାରୀ, ସେନ୍ତା ଆର୍ ଗୁଟେ ଭୟଙ୍କର ବିପଦ ଚାଷ ଉପରକେ ମାଡ଼ି ଆସୁଛେ, ଯେନ୍ଥିର୍ ଲାଗି ଆମେ କହିଛୁଁ ଚାଷୀର ମୁଡ଼େ ଚଡ଼କ, ନିହାତି ସଚେତନ ହେବାର ଦରକାରୀ ରହିଛି। ମୂଲୁ ଶେଷ ତକ ଭିଡିଓଟାକେ ଦେଖିବେ, ଭିଡିଓରେ କେନ୍ଟା ସେ ଚଡ଼କ କେନୁ ଆସୁଛେ, କେନ୍ତାକିରି ଆସୁଛେ, ସେ ସବୁ ଉପରେ ଆମେ ଅନେକ କଥା ରଖିଛୁଁ। ସେନ୍ତା ଗୁଟେ ଏଇଟା ବାହାରୁ ଗୁଟେ ଏଇଟା ବିଦେଶରୁ ଆମର୍ ଦେଶକେ ଆସି ସାରିଲାନ ଆର୍ ଗୁଟେ ବଡ଼ ଚଡ଼କଟେ, ଯେନ୍ଟାକି ସବୁଆଡ଼େ ଲୋକ ସଚେତନ ହେବାର ନିହାତି ଦରକାର ରହିଛେ ବୋଲିକିରି କୁହାହଉଛେ। ତାର ବାରେ ଖାସ କରି ଚାଷୀ ଭାଇ ନିହାତି ସଚେତନ ହେଲେ ଯାଇକିରି, କାର୍ ଲାଗି ଇ ଯେନ୍ ବିପଦଟା ଆସୁଛେ ଏଇଟା ସିଧା ଚାଷ ଉପରକେ ଆସୁଛେ, ଚାଷୀର ମୁଡ଼େ ଚଡ଼କ। ଇ ଉପରେ ଆଜିର ଭିଡିଓଟା ଆମେ ପ୍ରସ୍ତୁତ କରୁଛୁ। ସବୁ ସମୟ ଆଗେ ଆମେ ଗ୍ରାମୀଣ କଳାର କୃଷିର ସଚେତନତା ହେଲା କି କେନ୍ତାକରି ଚାଷୀ ଭାଇ ନିଜର ସମସ୍ୟାର ସମାଧାନ କରିପାରବେ, ଅଧିକ କିଛି ଜାଣିପାରବେ, ସେ ଉପରେ ଅନେକ ଭିଡିଓ ମାନେ ଅପଡେଟ୍ କରୁଛୁ କୁରେଫୁଲ ଟିଭିରେ। ଆପଣମାନେ କୁରେଫୁଲ ଟିଭିକେ ପହଲା ହେଇକିରି ଯଦି ଦେଖୁଛନ୍ ବୋଇଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ନିଜର ଯଦି କିଛି ସମସ୍ୟା ଅଛି କମେଣ୍ଟ ମାଧ୍ୟମରେ ଆମର ଠାନକେ ଜଣାବେ, ଯେତ୍କି ଆମେ ପାରମୁ ସେଟାକେ ସମାଧାନର ସୂତ୍ର ବାହାର କରବାର ଲାଗି ଆମେ ଚେଷ୍ଟା କରବାର ବି ଆମର ଆଶା ରହିଛେ। ତାର ବାହାରେ ଇ ଜିନିଷଟାକେ ଅନ୍ୟ ଚାଷୀ ଭାଇ ଦୁଇ ଲୋକକୁ ଯଦି ଜନେଇ ଦେଇ ପାରୁଛନ୍ କି ସେୟାର କରି ଦେଇ ପାରୁଛନ୍ ଇ ଭିଡିଓଟାକେ ବୋଇଲେ ଆର୍ ଟିକେ ବଢ଼ିଆ ହେ। ସେ ଭାଇମାନେ ବି କମ୍ ସେ କମ୍ ସଚେତନ ହେଇକିରି ନିଜର ଚାଷକେ ରକ୍ଷା କରିପାରବେ କି କିଛି ଦୁଇ କଥା ଚାଷ ଉପରେ ଜାଣିପାରବେ। ଏଇଟା ଆମର ସବୁବେଳେ ପ୍ରୟାସ ରହିଛେ। ଏଥିର୍ଲାଗି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ଆମେ ନୂଆ ଭିଡିଓ ଅପଡେଟ୍ କରୁଛୁଁ ସେଟା ପହଲା ହେଇକିରି ଦେଖିପାରବେ। ଆସୁନ୍, ଖୁବଟେ କଥା ମାନେ ଇ ଯେନ୍ ଚଡ଼କ ଯେନ୍ ବୋଲିକିରି କୁହା ହଉଛେ ଇ ଉପରେ ଅଛେ, ଭିଡିଓଟାକେ ଷ୍ଟାର୍ଟ କର୍ମା। ଦର୍ଶକ ବନ୍ଧୁ ଦେଖିପାରୁଥିବେ ଆମର କ୍ଷତି ଜମିନ ଉପରେ ବହୁତ ସଂଖ୍ୟାରେ ଇ ପୋକ ମାନେ ସବୁ ଉଡ଼ବାରଟା। ଇ ପୋକ ମାନେ କାଣା କେନୁ ଆସୁଛନ୍, କାଣା କରୁଛନ୍, କାଣା କରସନ୍, ଇ ବିଷୟଥି ଆମେ ଜାନବାର ଯେନ୍ଟା ଦରକାରୀ ଅଛେ। ଇଟା ଦେଖିପାରୁଥିବେ, ଇଟାକେ ବୋଲା ହଉଛେ ପଙ୍ଗପାଳ ଦଳ। ଇମାନେ ବହୁତ ସଂଖ୍ୟାରେ ଉଡ଼ି ଆସିକିରି କ୍ଷେତର ଫସଲ ସବୁକେ ନଷ୍ଟ କରିଥିସନ୍। ଇଟା ଦେଖିପାରୁଥିବେ ଗୋଟେ ପଙ୍ଗପାଳର ଫଟୋ କ୍ଷତି ଉପରେ।
ଯେନ୍ଟାକି ଆମେ ବିପଦ ଚଡ଼କ ବୋଲିକିରି କହୁଛୁଁ। ଏମାନେ କେନେ ଥିଲେ, କେନ୍ତାକିରି ଆଇଲେ, ସେ ବିଷୟ ଥିବି ଦୁଇ କଥା ନିହାତି ଭାବେ ଜାନବାର ଦରକାରୀ ରହିଛେ। ଇମାନେ ଆମର୍ ପୃଥିବୀର ପୂର୍ବ ଆଫ୍ରିକା ଆଡ଼ୁ ଆସିକିରି ଭାରତର ରାଜସ୍ଥାନ ବାଟୁ କରି ଭାରତକେ ପ୍ରବେଶ କରି ସାରିଲେନ। ଭାରତର ପ୍ରବେଶ କଲା ପରେ ଇମାନେ ସିଧା ମଧ୍ୟପ୍ରଦେଶ ତକ୍ ଆସି ସାରିଲେନ। ଯେନ୍ତା କୁହା ହଉଥିଲା ଯେ କରୋନା ଭୟଙ୍କର ମହାମାରୀ ଯେନ୍ତା ଚାପିଗଲା, ଇମାନେ ବି ଏତେ ସଂଖ୍ୟାରେ ଉଡ଼ିକିରି ସବୁଆଡ଼େ ଆସୁଛନ୍, ଯେନେ କି ଚାଷର ଲାଗି କେତନେ କେତେ ବିପଦ ରହିଛେ। ଚାଷକେ ଇମାନଙ୍କର ଠାନୁ ବଚାବାରଟା ମହାନ ମୁସ୍କିଲ ହେ। ଇମାନେ ଯେତେବେଲେ ବି ଉଡ଼ୁସନ୍, ପୁରା 4-5 କିଲୋମିଟର ବଢ଼େ ଏରିଆରେ ସବୁଆଡ଼େ ଇମାନେ ଉଡ଼ୁଥିସନ୍। ସିଧା ଇମାନେ ଆସିକିରି କ୍ଷେତର ଫସଲ ଉପରେ ବସିଥିସନ୍। ଯେନ୍ କ୍ଷେତେ ଇମାନେ ବସଲେ ବୋଇଲେ ପୁରା ବୁନ୍ଧୁ ଡାଲୁ ସବୁକେ ପୁରା ନଷ୍ଟ କରିକିରି ପୁରା ବୁନ୍ଧେ ବସେଇ ଦେଇଥିସନ୍। ଇଟା ଦେଖିପାରୁଥିବେ, ଏମାନଙ୍କର ଉଡ଼ବାରଟା ମହୁମାଛି ଉଡ଼ଲା ବାଗିର ବଡ଼ ହିସାବରେ ଏମାନେ ଉଡ଼ୁଥିସନ୍। ତାର ବାହାରେ ଦେଖୁନ୍ ଇ ପୋକ୍ ମାନକେ, ଇଟା ଯୁଡ଼େ ପୋକ୍, ଇଟା ଉଞ୍ଜଲା ଥିବି ଗୁଟେ ଉଞ୍ଜଲେ ପୋକ୍ ଯେନେ କି ଜମା ହେଇକିରି ରହିଯାଇଥିସନ୍, ସେ ଜାଗାରେ ଇଟା ଦେଖା ହେଇଛେ। ଆପଣମାନେ ଦେଖିକିରି ଜାଣି ପାରୁଥିବେ ଏଇ ପୋକର ରଙ୍ଗ ଭିନେ ଭିନେ ରଙ୍ଗର ବି ଏମାନେ ରହିଥିସନ୍, ପୁରା ଝିଟକା ବାଗିରି ମାନେ ଦେଖା ଦେଇଥିସନ୍। ଦେଖିଲେ ଏଇଟାକେ ଝିଟକା ବୋଲିକିରି ବି ଆପଣ କହିପାରିବେ। ଶାଗୁଆ ରଙ୍ଗର ଥିସି, ବିଭିନ୍ନ ରଙ୍ଗର ବି ଏମାନେ ଥିସନ୍। ଦେଖୁନ୍, ଏମାନେ ଯେନ୍ ଆଡ଼କେ ଉଡ଼ୁଛନ୍, ପୁରା ଏନ୍ତା ହିସାବରେ ଏଇଟା ଉଡ଼ିକିରି ଯାଏସନ୍। ବିରାଟ ଆକାରରୁ ଉଡ଼ିକିରି ଏମାନେ ଚାଷ ଭିତରକେ ଯାଇକିରି ଲୁସ୍କାନ ସବୁ କରିଥିସନ୍। ଇମାନକେ ଯଦି ଆମେ ଦମନ ଠିକ୍ ସମୟା ଜାନିକିରି ନେଇ କଲା ବୋଇଲେ ଚାଷରେ ଲୁକସାନ ହେବାରଟା ନିହାତି ଏ। ଦେଖୁନ୍, ଯଦି ଇମାନେ ଫସଲକେ ନଷ୍ଟ କରୁଛନ୍, ଗୁଟେ ଗୁଟେ ଗଛ ଥି ନାଇଁ ହେଲେ 15-20 ଠାନୁ 100-150 ତକ୍ ପୁରା ଚାପି ଯିବେ ଆର୍ ପୁରା ବୁନ୍ଧେ ବସେଇ ଦେବେ। ଚାଷୀ ଲୋକସାନରେ ପଡ଼ବାରଟା ସବୁନୁ ସାର୍ ହେଇଯିବା। ସେଥିର୍ଲାଗି ସଜାଗ ରହିବାରଟା ନିହାତି ଦରକାର। ଖାସ୍ କରି ଚାଷର ଲାଗି ଯେହେତୁ ଇମାନେ ବିପଦ ହେ, ଇଟାକେ ଆମକେ ଟାଲବାକେ ପଡ଼ବା, ଇ ଉପରେ ଧ୍ୟାନ ଦେବାକେ ପଡ଼ବା। ରାତିରେ ଇମାନେ ଯେତେବେଲେ ଗଛ ଉପରେ ରହୁଛନ୍, ଆମେ ବେଲବୁଡ଼ାକେ କାଣା କରିପାରମା? ଗଛ ତଲେ ଜରିଟେ ସବୁ ବିଛେଇ ଦେଇଥିମା, ଡାଲକେ ହଲେଇ ଦେମା। ଡାଲ ହଲେଇ ଦେଲା ପରେ ସବୁ ଯେତେ ପଡ଼ିଯିବେ, ସକାଲୁ ଇମାନକେ ଆମେ ସଂଗ୍ରହ କରିକିରି କିରୋସିନି ପାଣିରେ ସବକେ ପକେଇଦେମା। ଏଇଟା ଗୋଟେ ସହଜିଆ ଏ ଇମାନକେ ଦମନ କରବାରଟା। କାରଣୁ ରାତିରେ ଇମାନେ ଗଛ ମାନକେ ବେଶୀକିରି ରହିବାର ଦେଖା ଦେଇଥିସି, ସେ ଉପରେ ବି ଆମେ ଧ୍ୟାନ ଦେଇପାରମା। ଆର୍ ବି କେତେ କେତେ ଆଇ ଉପାୟ ମାନେ ଅଛେ, ଯେନ୍ଟାକେ କରିକିରି ଆମେ ଇ ପୋକ ମାନକେ ଦମନ କରି ପାରମା, ସେ ଉପରେ ଧ୍ୟାନ ଦେବାର ନିହାତି ଦରକାର ହେ। ଇମାନେ ଯେ ଆମର ଆଡ଼କେ ନେଇ ଆସନ୍ ବୋଲିକିରି ଆମେ କହି ନାଇଁ ପାରୁ, ସେଥିର୍ଲାଗି ଆମେ କେତେଟା ବିଷୟ ଥି ଜାନବା ନିହାତି ଦରକାର। ଯଦି ଏମାନେ ଆସୁଛନ୍, 5% ନିମ୍ ଘୋଲାପାନ NSK ବୋଲିକିରି ଯେନ୍ ଗୋଟେ ଉଷୋ ଅଛେ, ଇଟା ଗୁଟେ ଏକରରେ 200 ଲିଟର ପାନି ଆମେ ମିଶେଇକିରି ଇଟା ଆମେ ଝିଟି ପାରମା। ନାଇଁ ହେଲେ 300 ମିଲିଲିଟର PPM, ଇଟା ଗୁଟେ ଲିଟର ଗୁଟେ ଏକର ଥି ଲାଗୁଛେ, ଇଟାକେ ବି 200 ଲିଟର ପାନି ଥି ଆମେ ମିଶେଇକିରି ଝିଟବାର ବ୍ୟବସ୍ଥା କରିପାରମା। ସେନ୍ତା ଟିନ୍ ପିଟିକିରି ଘୋଡ଼ବାରଟା, ନାଇଁ ହେଲେ କଣ୍ଟା ଝାଁଟ ଥି ଘଉଡ଼ାବାରଟା, ଇଟାକେ ବି ଆମେ ଧ୍ୟାନ ଦେଇପାରମା। ତାର ବାହାରେ ଗୁଟେ ଏକର ଜମିରେ 400 ମିଲିଲିଟର ପ୍ରୋଫେନଫସ୍ 50 EC କେ 200 ଲିଟର ପାନି ମିଶେଇକିରି ବି ଆମେ ଝିଟବାର ବ୍ୟବସ୍ଥା କରିପାରମା। ଇ ସବୁ ଉପରେ ଆମେ ଧ୍ୟାନ ଦେବାର ଦରକାରୀ ରହିଛି। ଭିଡ଼ିଓଟା ଦେଖିକିରି ନିହାତି ଭାବେ ଜାଣିପାରିଥିବେ ପ୍ରକୃତରେ ଚାଷୀର ମୁଡ୍ ଉପରେ ଚଡ଼କ ଆସିକିରି ରହେଲାନ କି ନାଇଁ। ଦୁଆର ମୁହେଁ ପୁରା ଆସିକିରି ଆଗକେ ଆସି ଆଇଲାନ। ଇନୁ ଆମେ କେନ୍ତାକିରି ବଞ୍ଚାମା, ସେ ଉପରେ ଆମେ ଯଦି ପହଲାରୁ ସଜବଜ ହେଇକିରି ରହିଥିମା ବଏଲେ ଯାଇକିରି ଆମର୍ ଚାଷକେ ଆମେ ବଚେଇ ପାରମା। ଏନ୍ତା ଫେର୍ ଗୁଟେ କଳା ଆର୍ କୃଷିକେ ନେଇକିରି ସଚେତନତା ହେଲା କି ସଜାଗ ହେଲା, ସେ ଉପରେ ନୂଆ ଗୋଟେ ଭିଡ଼ିଓଟେ ନେଇକିରି ଫେର୍ ଆମେ କୁରେପୁଲ ଟିଭିରେ ହାଜର ହେମୁ। ଆଶା କରୁଛୁ ଏଇଟା ଭଲ ଲାଗିଥିବା, ସବସ୍କ୍ରାଇବ୍ କରିବେ, ସେୟାର କରିବେ ବୋଲିକିରି ଆଶା। ଆଜିର ଭିଡ଼ିଓକେ ଏଇଠାନେ ରଖମା। ନମସ୍କାର।